ସରିଯାଇଛି ସବିତା ପଲେଇଙ୍କ ରିସେପସନ୍ ପାର୍ଟି। ଆଉ ଏହି ରିସେପସନ୍ ପାର୍ଟିରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଆସି ଯୋଗ ଦେଇଛନ୍ତି। ଆଉ ଏହି ରିସେପସନ୍ ପାର୍ଟିରେ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜରରେ ଆସିଛନ୍ତି ସବିତା ପଲେଇ ଓ ଶିବାଂଶୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ଜାଣିଥିବେ, ସବିତା ପଲେଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସବିତା ପଲେଇ ଗୋଟେ ରଜ ସୁନ୍ଦରୀ ରିଆଲିଟି ଶୋ ମାଧ୍ୟମରେ ୱିନର ହେବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଏହାପରେ ବହୁତ ସାରା ଓଡ଼ିଆ ସିରିଏଲ୍ ଏବଂ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରି ନିଜର ଅଭିନୟ ଯାଦୁରେ ସାରା ଓଡ଼ିଶାର ଲୋକମାନଙ୍କ ମନକୁ କିଣିବାରେ ସଫଳ ହୋଇଥିଲେ ସବିତା ପଲେଇ। ତ ସବିତା ପଲେଇ ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲ୍ ଜଗତରେ ହେଉ କିମ୍ବା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ନମ୍ବର ହିରୋଇନ୍ ଭାବରେ ପରିଚିତ ହୋଇପାରିଛନ୍ତି। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ଭଲ ପାଆନ୍ତି। ସେ ଦୀର୍ଘ ଦିନ ହେବ ଶିବାଂଶୁକୁ ଭଲ ପାଇ ବସିଥିଲେ ଆଉ ତାଙ୍କର ଭଲ ପାଇବା ତାଙ୍କର ଆଜି ସଫଳ ହୋଇଛି। ଆଜି ତାଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଛି, ବାହାଘର ସରିଯାଇଛି। ବାହାଘର ପରେ ଆଜି ହେଉଛି ସବିତା ପଲେଇଙ୍କର ରିସେପସନ୍। ଆଉ ଏହି ରିସେପସନ୍ ପାର୍ଟିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସି ତାଙ୍କ ବୈବାହିକ ଜୀବନକୁ ଆଶୀର୍ବାଦ କରିବାରେ ଲାଗି ପଡ଼ିଛନ୍ତି। ଆଉ ବହୁତ ସାରା ପାର୍ଟି ଫଙ୍କସନ୍ର ମଧ୍ୟ ଆୟୋଜନ କରାଯାଇଥିଲା। ସମସ୍ତେ ଖାଇ ପିଇ ବହୁତ ଏନ୍ଜୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବିତା ପଲେଇ କେମିତି ଲାଗନ୍ତି? ତ ସବିତା ପଲେଇ ବର୍ତ୍ତମାନ ସମୟରେ କନ୍ୟାଦାନ ସିରିଏଲରେ ଅଭିନୟ କରୁଥିଲେ। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। କିନ୍ତୁ ଅଳ୍ପ କେଇଟା ଦିନ ମଧ୍ୟରେ ସେ ପୁଣି ଥରେ କନ୍ୟାଦାନ ସିରିଏଲଟିକୁ ଛାଡ଼ି ଦେଇଛନ୍ତି, କାହିଁକିନା ତାଙ୍କ ବାହାଘର ପରେ ସେ ପୁଣି ଥରେ ଏହି ସିରିଏଲକୁ ଏଣ୍ଟ୍ରି କରିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବିତା ପଲେଇ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।